ମୋତେ ସୁଇସାଇଡ଼୍ କରିଦେବି ମୁଁ, ମାନେ ମୋ ଜୀବନରେ ଭାବିଲି ଏଇଠି ସବୁ ସରିଗଲା ମୋ ଲାଇଫ୍। ଏତେ ମାତ୍ରାରେ ଝଡ଼ ଆସିବ ବୋଲି ମୁଁ କେବେ ଭାବିନଥିଲି। ବେଳେବେଳେ ଭାବିଲେ ମୋତେ ବହୁତ କାନ୍ଦ ଲାଗେ। ଏବେ ମୋ ଆଖିରୁ ଲୁହ ବାହାରି ଯାଉଛି ଏଇଥିପାଇଁ କି ବହୁତ କଥା, ମାନେ ମୋତେ ମୋ ଘର ମାଲିକ ବି, ମୁଁ ରହୁଥିଲି ଭଡ଼ାରେ, ବାହାର କରିଦେଲା ମୋତେ। ନିଶା ମହାରଣା ଜୀବନରେ ବହୁତ ଏତେ ମାତ୍ରାରେ ଝଡ଼ ଆସିବ ବୋଲି ମୁଁ କେବେ ଭାବିନଥିଲି। ବେଳେବେଳେ ଭାବିଲେ ମୋତେ ବହୁତ କାନ୍ଦ ଲାଗେ। ଏବେ ମୋ ଆଖିରୁ ଲୁହ ବାହାରି ଯାଉଛି ଏଇଥିପାଇଁ କି ବହୁତ କଥା, ମାନେ ମୋତେ ମୋ ଘର ମାଲିକ ବି, ମୁଁ ରହୁଥିଲି ଭଡ଼ାରେ, ବାହାର କରିଦେଲା ମୋତେ। ରିସେଣ୍ଟଲି ଯେତେବେଳେ ଏସବୁ କଥା କିଏ କହିଲା କୁକୁର, କିଏ କହିଲା ଅମକ, କିଏ କହିଲା ଢମକ, ଯେଉଁ ଭାଷା, ଯେଉଁ କଥା, ପୁଣି ମୋ ଫ୍ୟାମିଲିକୁ ନେଇକି ଯେଉଁ ଲୋକମାନେ ଏତେ କଥା କହିଲେ, ମୋତେ ଏମିତି ଲାଗିଲା ନାହିଁ ମୋତେ ସୁଇସାଇଡ଼୍ କରିଦେବି ମୁଁ, ମାନେ ମୋ ଜୀବନରେ ଭାବିଲି ଏଇଠି ସବୁ ସରିଗଲା ମୋ ଲାଇଫ୍ରେ। କିନ୍ତୁ ସୁଇସାଇଡ଼୍ କରିବାକୁ ଯାଇଥିଲି, ସୁଇସାଇଡ଼୍ ପର୍ଯ୍ୟନ୍ତ ଗଲି, କିନ୍ତୁ ନାହିଁ। ମୋର ଯିଏ ବୟଫ୍ରେଣ୍ଡ, ଯିଏକି ମୋର ବନ୍ଧୁ, ସେ ମୋର ମାନେ ସବୁକିଛି, ସେଇ ହିଁ ମୋତେ କହିଲା ଦୁନିଆରେ, ସେଇଟା ହେଉଛି ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା କି ଦୁନିଆରେ ସେ ମୋତେ କହିଲା କେହି ନ ସାଥ ଦିଅନ୍ତୁ ଦୁନିଆରେ, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ସେଇ ଗୋଟେ ଜିନିଷ ହିଁ ମୋତେ ଲାଇଫ୍ରେ ସବୁ କିଛି, ସବୁ ମୋ ଲାଇଫ୍ର ସବୁ ମୋମେଣ୍ଟକୁ ଚେଞ୍ଜ କରିଦେଲା ଆକ୍ଚୁଆଲି।
କ'ଣ ଭାବିଲ, ନିଜ ମନକୁ କେମିତି ଷ୍ଟ୍ରଙ୍ଗ କଲ?
ନିଜ ମନକୁ ଏଇଥିପାଇଁ ଷ୍ଟ୍ରଙ୍ଗ କଲି, ମୁଁ କହିଲି ଯିଏକି ମୋ ବୟଫ୍ରେଣ୍ଡ, ଯିଏକି ମୋ ବନ୍ଧୁ, ସେ ତ ମୋତେ କହିଲା ନା, ତ ତାଙ୍କରି ପଦିଏ କଥା ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। ମୁଁ କହିଲି ଯେ ସେ କହିଲା ଯେତେ ଝଡ଼ ଆସୁଛି ତୁ ସାମ୍ନା କର, ତୋ ପଛରେ ମୁଁ ଅଛି। ମୁଁ ଜାଣିଲି ଯେ ମୋ ପଛରେ ସିଏ ଅଛି, ସେଥିପାଇଁ ମୁଁ ନିଜ ନିଜକୁ ଷ୍ଟ୍ରଙ୍ଗ କଲି।
ଆଚ୍ଛା ନିଶା, ଯଦି କିଛି ତମେ ଡିସିସନ୍ ନେଇଥାନ୍ତ ଆଉ ନିଶାଙ୍କର କିଛି ହେଇଯାଇଥାନ୍ତା, ତାପରେ କେବେ କିଛି ଭାବିଥିଲ ଆଜି ଯେଉଁ ଜାଗାରେ ତମେ ପହଞ୍ଚିଛ?
ମୁଁ ସେଇଟା ଭାବେ, ଯଦି ମୁଁ ସେଇ ଜାଗାରେ ଯଦି ମୁଁ କିଛି କରିଦେଇଥାନ୍ତି, ତାପରେ ଭାବେ, ମୁଁ କହିବି ଝିଅମାନେ ସତରେ ଯେଉଁମାନେ ମାନେ ସୁଇସାଇଡ଼୍ କରୁଛନ୍ତି, ସେମାନେ କେତେ ଭୁଲ କରୁଛନ୍ତି, ସେମାନେ ବୁଝିପାରନ୍ତିନି ସେମାନେ ଲାଇଫ୍ରେ କେତେ ଆଗକୁ ଯାଇପାରିବେ। ସେଇଟା ମୋମେଣ୍ଟ ଟର୍ଣ୍ଣିଂ ପଏଣ୍ଟଟା ସମସ୍ତଙ୍କର ଥାଏ, କିଛି ବି ଯେଉଁମାନେ କରନ୍ତି ତ ତେଣୁ କରିକି ସେ ମୋମେଣ୍ଟରେ କେତେ ଚେଞ୍ଜେବୁଲ୍ ଆସେ ତାପରେ। ତ ଏଇ ଜାଗାରେ ଆଜିକା ଡେଟ୍ରେ ମୁଁ ଯେଉଁ ଜାଗାରେ ଅଛି, ମୁଁ ଗୋଟେ ଯେଉଁ ମାନ୍ୟତା ପାଇଛି, ମୁଁ ଗୋଟେ ଓଡ଼ିଶାର ସନି ଲିଓନି ଟୁ ଅର ମାନେ ଯେଉଁ ମାନ୍ୟତା ପାଇଛି ମୁଁ, ହୁଏତ ମୁଁ ସେଇଟା ମୁଁ ନଥିଲେ ମାନେ ପାଇପାରିନଥାନ୍ତି ମୁଁ ସେଇ ଜିନିଷଟା। ଯେ ସାରା ଓଡ଼ିଶାବାସୀ ଜାଣିଛନ୍ତି ସନି କହିଲେ, ସନି ଲିଓନି କହିଲେ ଓଡ଼ିଶାର ବୁଝେଇବ ନିଶା ମହାରଣାକୁ, ଯେଉଁ ଟ୍ୟାଗ୍ଟା ନା, ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ।
ଏବେ ଆମେ ନୂଆ ପୁରୁଣା ବର୍ଷକୁ ବିଦାୟ ଦେଇଛେ। ନୂଆ ବର୍ଷରେ ନିଶାଙ୍କର କ'ଣ ନୂଆ ଯୋଜନା ରହିଛି?
ନୂଆ ଯୋଜନା ରହିଛି ମୋର ସବୁବେଳେ ତ ପ୍ରୋଗ୍ରାମ୍ ରହୁଛି ଆଉ।
ମାନେ ନାଇଟ୍ ପୁରା ବୁକ୍ ଅଛି ଆପଣଙ୍କର?
ମୋର ପୁରା ନାଇଟ୍ ସବୁବେଳେ ବୁକ୍ ଥାଏ। ଯେତେବେଳେ ମୋର ଇଚ୍ଛା ହୁଏ ମୁଁ କରେ କାମ, ନହେଲେ ନାହିଁ।
ଏଇ ଦର୍ଶକ ବହୁତ ମାନେ ଆକୃଷ୍ଟ ହେଇଯାଆନ୍ତି ଆପଣଙ୍କ ପ୍ରତି, ଅନେକ ସାରା କମେଣ୍ଟ ବି ଆସେ।
ବହୁତ ସାରା ମୋର ହଟନେସ୍ ଦେଖିକି ମୋର ସବୁ ମାନେ ମୁଁ ଗୋଟେ ଏମିତି ପିଲା, ମୁଁ ସବୁ ଖୁଲମ ଖୁଲା କରିଦିଏ। ଆଇଟମ୍ ମାନେ ମୁଁ ଆଇଟମ୍ ଗାର୍ଲ, ତ ମୋର ଜିନିଷକୁ ଲୋକମାନେ ଦେଖନ୍ତି, ଥୋଡ଼ି ନା ମୁଁ ଶାଢ଼ୀ ପିନ୍ଧିକି କ'ଣ କଲେ ଦେଖିବେ। ତେଣୁ କରିକି ମୁଁ ଯେହେତୁ ଓଡ଼ିଶାର ସନି ଲିଓନି ଆଇଟମ୍ ଗାର୍ଲ, ତ ମୁଁ ମୋ ଆଇଟମ୍ ଜଲବା ଦେଖାଏ ଲୋକମାନଙ୍କୁ, ସେ ତାଙ୍କୁ ସେଇଥିରେ ମୁଁ ତାଙ୍କ ମନଟାକୁ ମୋହି ଦିଏ। ଆଉ ସେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ଆଉ ସେ ତାଙ୍କ ଭଲ ପାଇବା ଲାଗି ଆଜି ମୁଁ ଏଇ ଜାଗାରେ।
ଆଚ୍ଛା, ଅନେକ ଭାଉଜ, ଅନେକ ମାଉସୀ ଏମାନେ ଆପଣଙ୍କୁ କେମିତି ନଜରରେ ଦେଖନ୍ତି? କାହିଁକିନା ତାଙ୍କ ସ୍ୱାମୀମାନେ ତାଙ୍କୁ ଛାଡ଼ି ଆପଣଙ୍କୁ ନଜର ଦିଅନ୍ତି।
ହଁ, କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି। ବେଳେବେଳେ ଯେତେବେଳେ ମୁଁ ଯାତ୍ରାକୁ ଯାଏ, ଯେତେବେଳେ ପ୍ରୋଗ୍ରାମ୍ କରେ, ତ ସେତେବେଳେ କ'ଣ କି ଲୋକମାନେ ଯେତେବେଳେ ତାଙ୍କ ସ୍ତ୍ରୀ ପାଖରେ ବସିଥିବେ, ତାଙ୍କୁ ଯେତେବେଳେ ମୁଁ ଷ୍ଟେଜ୍ ଉପରକୁ ଯିବି, ଦେଖିବ ସିଏ ଖାଲି ତାଙ୍କ ମାଇକିନା ମାନେ ତାଙ୍କ ପୁରୁଷମାନଙ୍କୁ ଅନେଇଥିବେ। ତାପରେ ହେଉଛି ଝଗଡ଼ା ତାଙ୍କ ତାଙ୍କ ଭିତରେ ମୁଁ ଦେଖୁଥିବି ଲାଗିଯାଇଥିବେ, ଯେ ଝଗଡ଼ା ତାଙ୍କ ତାଙ୍କ ଭିତରେ ଲାଗିଯାଇଥିବେ, ଯେ ମୋତେ ଦେଖିକି ତୁମେ କାହିଁ ନିଶା ଆଡ଼କୁ ଅନଉଛ, ତୁମେ ଇଏ କାହିଁ, ତାଙ୍କ ଭିତରେ ମାଡ଼ଗୋଳ ପୁରା ପ୍ରବଳ ଜୋର ହେଇଯାଇଥିବ। ମୁଁ ବହୁତ ଜାଗା ଦେଖିଛି ଏମିତି।
ତଥାପି କେତେ ଜଣ ଅମାନିଆ?
ଅମାନିଆ ହେଇଛି, ଅମାନିଆ ବହୁତ ଜଣ ଅଛନ୍ତି, ବସେଇ ଦେଖନ୍ତି ଚୁପଚାପ ପୁରା, ତାଙ୍କ ମାଇକିନା କଥା ବି ଶୁଣନ୍ତିନି। ନିଶା ମହାରଣା ଜିନିଷ ଦେଖିବେ, ନିଶା ମହାରଣା ସାରା ସମସ୍ତେ କହିବେ ଯେତେବେଳେ ନିଶା ମହାରଣା ମୋତେ ଆମକୁ ବହୁତ ଭଲ ଲାଗିଲା, ନିଶା ମହାରଣା ଭଲ ଲାଗିଲା ନା ନିଶା ମହାରଣା ଜିନିଷଟା ଭଲ ଲାଗିଲା, ବାସ୍।
ତ ଯେତେବେଳେ ଆପଣ ଷ୍ଟେଜକୁ ଯାଆନ୍ତି, କେମିତି କ'ଣ ଝଲକ ଦେଖାନ୍ତି ଆଉ କ'ଣ କୁହନ୍ତି, ଯଦି ପଦେ ଡାଇଲଗ୍?
କୁହେ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଓଡ଼ିଶାର ସନି ଲିଓନ୍ କିଏ ନା ନିଶା, ସମସ୍ତେ କୁହନ୍ତି ଏମିତି।
ଆଚ୍ଛା, ମଉସା ମାନଙ୍କର ରିଆକ୍ସନ୍ କେମିତି?
ମଉସା ମାନେ ପୁରା ମାନେ ଶୀତ ଦିନେ ମଉସା ମାନେ ପୁରା ହିଟେଡ଼ ଅଲଗା ପ୍ରକାର, ମାନେ 100 100 ଡିଗ୍ରୀ ନିଶା ମହାରଣା ଦେଖିଲେ ଉଠିଯାଏ ସେମାନଙ୍କର।
ନିଶା, ଏମିତି ଗୋଟେ କିଛି ସ୍ମୃତି ମନେ ଥିବ ଯୋଉଥିରେ କି ତମେ ଆଜି ବି ମନେ ପଡ଼ିଲେ ହସ ଲାଗୁଥିବ?
ଦେଖନ୍ତୁ, ସତ କଥା ହେଉଛି ଗୋଟେ ମାନେ ମଉସା ବି, ମୁଁ ଯାତ୍ରାରେ ଯେତେବେଳେ ଡ୍ୟାନ୍ସ କରୁଥିଲି, ଯେତେବେଳେ ଏମିତି ଏମିତି କରିଦେଲି, ତାଙ୍କର ଭିତରେ ଜଳିଗଲା ପୁରା ସବୁ କିଛି, ଜଳିକି ବାହାରକୁ ବାହାରିଗଲା, ତାଙ୍କର ଲୁଙ୍ଗି ପୁରା ପୋଡ଼ିଗଲା ଏକଦମ।
ମାନେ ସେଠି ନିଆଁ ଲାଗିଯାଇଥିଲା?
ହଁ।
ଆଚ୍ଛା, ତାପରେ ନିଶା, କ'ଣ ଲାଗେ ଯେ ଏତେ ହଟନେସ୍ ତମର, କ'ଣ ଖାଉଛ ବୋଲି ଏମିତି ହଟନେସ୍ ପାଇଛ?
ସାରା ଓଡ଼ିଶାବାସୀ ଜାଣିସାରିଲେଣି ନିଶା ମହାରଣା କ'ଣ ଖାଉଛି, କ'ଣ ପିଉଛି, ନିଶା ମହାରଣା ଜିନିଷ କ'ଣ। ମାନେ ଏବେ ଟିକେ କହୁଛନ୍ତି ଶୁଖିଗଲେଣି ବୋଲି ସମସ୍ତେ, କିନ୍ତୁ ନାଇଁ ନାଇଁ, ଆକ୍ଚୁଆଲି ମୋ ଜିନିଷ ମାନେ ମୁଁ ଆଉ କ'ଣ ଦେଖେଇବି, ଦେଖୁନାହାନ୍ତି। ଏକଦମ ବଢ଼ିଆ, ପୁରା ତାଜା।
ଯେ ନିଶା ମହାରଣା ତାଙ୍କ ଯେଉଁ ଦେହକୁ ସୁସ୍ଥ ରଖିବା ପାଇଁ କ'ଣ ଫଳମୂଳ ଖାଉଛନ୍ତି?
ମୁଁ ସବୁବେଳେ ସେଉ ଖାଏ, ଅରେଞ୍ଜ ଖାଏ, ଆଉ ପାଇନାପଲ୍ ଜୁସ୍ ପିଏ, ଆଉ ରାଇସ୍ଟା ବହୁତ କମ୍ ଖାଏ ସତ ସତ, ଆଉ ବିସ୍କିଟ୍ ଖାଏ, ଆଉ ଇଏ ଶାଗୁ ପିଏ। ସକାଳୁ ଉଠିଲେ ଶାଗୁ ଆଉ ଇଏ ଭୁସି ପାଣି ପିଏ, ସେତିକି।
ଏକ୍ସରସାଇଜ ପ୍ରତି କେତେ ଧ୍ୟାନ ଦିଅନ୍ତି ନିଶା?
ନା, ମୁଁ ଏକ୍ସରସାଇଜ କରେନି।
ଏକ୍ସରସାଇଜ କରନି?
ନା।
ଏତେ ଫିଟ୍ କେମିତି ରୁହ?
ମୁଁ ଏକ୍ସରସାଇଜ କରେନି, ନା ନା। ଆଗରୁ କରୁଥିଲି, ଯେତେବେଳେ ସନି ଲିଓନ୍ ହେଇନଥିଲି ସେତେବେଳେ କରୁଥିଲି ଯାଇକି।
ହଁ, ଏବେ ଡ୍ୟାନ୍ସ କରି କରି ଫିଟ୍ ହେଇଯାଉଛ ନା କ'ଣ?
ଡ୍ୟାନ୍ସ କରୁଛି, ଡ୍ୟାନ୍ସ ତ ଗୋଟେ ଏକ୍ସରସାଇଜ। ତାପରେ ଆରେ ଭାଇ, ତମେ ଜାଣିନ, କରାକରିରେ ବହୁତ ଏକ୍ସରସାଇଜ ହେଇଛି।
ଡ୍ୟାନ୍ସ କରା ମାନେ ଷ୍ଟେଜ୍ ଡ୍ୟାନ୍ସ ନା ବେଡ୍ ଡ୍ୟାନ୍ସ କଥା କହୁଛ?
ବେଡ୍ ଡ୍ୟାନ୍ସ କଥା କହୁଛି।
ଆଚ୍ଛା।
ହଁ।
କେବେ ନିଶା ବାହା ହବ ନା ନାଇଁ, ଏମିତି ଅଭିଆଡ଼ି ରହିଯିବ?
ମୁଁ ଅଭିଆଡ଼ି ରହିବି, ମୋତେ ବିଶ୍ୱାସ କର, ମୋର ଦର୍ଶକମାନେ କହୁଛନ୍ତି, ମୋ ଲଭର୍ସ ମାନେ କହୁଛନ୍ତି, ନିଶା ତୁ ବାହା ହନି, ତୁ ବାହା ହେଲେ ଆମେ ମରିଯିବୁ। ଆଉ ଗୋଟେ ମାତ୍ର ଅଛି, ମୁଁ ଯଦି ଦେଖ, ମାନେ ମୁଁ ଦେଖାଉଛି, ସେମାନେ ଏନ୍ଜୟ କରୁଛନ୍ତି, ମୋତେ ଏନ୍ଜୟ ଲାଗୁଛି। ମୁଁ ଯଦି ବାହା ହେଇଯିବି, ସେମାନେ ମନ ଦୁଃଖ ହେବ ନା। ଆଉ ମୁଁ ବା ସବୁବେଳେ କୁହେ, ମୁଁ ଆସିଛି ଗୋଟେ ଦିନ ଚତୁର୍ଥୀ ରାତି ମନେଇ ସମସ୍ତ ସହିତ ଯିବି।
4.5 କୋଟି ଥର?
4.5 କୋଟି ଥର, 4.5 କୋଟି ଓଡ଼ିଆ ଯେଉଁ ଅଛନ୍ତି, ତାଙ୍କ ଘଇତା ମାଇପେ ନା, ତାଙ୍କ ଘଇତା ମାନେ ସବୁ ଚତୁର୍ଥୀ ରାତି ମନେଇବେ ନିଶା ମହାରଣା ସହିତ।
ଏଇ ନିଶା, ଇଏ ସବୁ କଥା ସତକୁ କହୁଛ ନା ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ କହୁଛ?
ଆରେ ଏନ୍ଜୟ କାହିଁ କରିବି ମୁଁ? ଏନ୍ଜୟ, ନିଶା ମହାରଣା ଯାହା କୁହେ ଫେସ୍ ଟୁ ଫେସ୍ କୁହେ। ସାରା ଓଡ଼ିଶାବାସୀ ଜାଣିଛନ୍ତି ନିଶା ମହାରଣା ଠିକ୍ କଥା କୁହେ ବୋଲିକି।
ଆଚ୍ଛା, କେତେବେଳେ ଯାତ୍ରାକୁ ଯାଇଥିବ, ଏମିତି କିଏ କିଛି କହିଦେଇଥିବେ ଯେଉଁଟାକି ନିଶାଙ୍କ ଛାତିର ଲେନ୍ସରେ ଗୋଟେ ଗାର ହେଇକି ରହିଯାଇଥିବ?
ଜଣେ ଜଣେ କୁହନ୍ତି, ଯେତେବେଳେ ମୁଁ ମାନେ ଡ୍ରେସଟା ଲମ୍ବା ପିନ୍ଧିକି ଯାଏ କି କ'ଣ କରେ, ନିଶା ଏଇଟା ହେଲାନି, ଦେଖଉନ ତମେ, ଏଇଟା ଭଲ ଲାଗୁନି, କାଲି ଭଲ ଲାଗୁଥିଲା, କାଲି ଯେଉଁ ଖୋଲିଥିଲ ଭାରି ମଜା ଲାଗିଲା, ଇଏ କଲା ସିଏ କଲା, ଆରେ ଦେଖଉନି, ଆରେ ଦେଖଉନି। ମୁଁ କ'ଣ କୁହେ, ଦେଖଉନି ମାନେ ତମେ ବୁଢ଼ାମାନଙ୍କର 100 100 ଡିଗ୍ରୀରେ ଉଠି ଯାଉଛି ନିଶା ମହାରଣା ଦେଖିଲେ ଜିନିଷ, ମଉସାମାନଙ୍କର ଉଠୁଛି, ତୁ ଟୋକାଟା ହେଇକି ଯଦି ତୋର ଉଠୁନି ତାହେଲେ ତୁ କ'ଣଟା କ'ଣ କୁହାଯିବ? ସେଇ କଥା କହିଦେ। ବେଳେବେଳେ ବେଳେବେଳେ ଲେନ୍ସରେ ମୋର ଗାର ହେଇଯାଏ।
ଆଚ୍ଛା ନିଶା, ଗୁଡ଼ାଏ ଗୁପ୍ତ ରୋଗ ବିଶେଷଜ୍ଞ ମାନେ ଅଛନ୍ତି, ସେମାନଙ୍କର ଦୋକାନ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଲାଗିଲେ, କାହିଁକିନା ସେମାନେ ଯେଉଁ ତୈଳ ବିକ୍ରି କରୁଥିଲେ, ହଁ, ସେ ବର୍ତ୍ତମାନ ପାଇଁ ଆଉ କିଛି କାମରେ ଆସୁନି, କାହିଁକିନା ଥରେ ଆପଣଙ୍କ ଷ୍ଟେଜ୍ ପ୍ରୋଗ୍ରାମ ଦେଖିଦେଲେ।
ଜାପାନୀ ତେଲ। ଆରେ ଆଉ କାମରେ ଆସିବ କ'ଣ, ସେ ବା ହଲେଇକି ବାହାର କରୁଛନ୍ତି। ସେଇଟା ହେଉଛି ଜାପାନୀ କମ୍ପାନୀ ସାୟଦ, କାହିଁକି ନା ସେ ଯେଉଁ ମାନେ ମୋର ଯେଉଁମାନେ ଯେଉଁମାନଙ୍କର ବୁଢ଼ାମାନଙ୍କର ହଉ କି ଟୋକାମାନଙ୍କର ହଉ, ଯେଉଁମାନଙ୍କର ଟୋକାମାନଙ୍କର ତ ସାଧାରଣତଃ ଉଠିଯାଏ, ଯେଉଁମାନଙ୍କର ଉଠୁନି, ନିଶା ମହାରଣା ପ୍ରୋଗ୍ରାମ୍ ଦେଖିବ ଯେତେବେଳେ, ଯିଏ ବି ଦେଖିବେ ପ୍ରୋଗ୍ରାମ୍, ସେମାନଙ୍କର ଅଟୋମେଟିକ୍ ଉଠିଯାଉଛି, ସେମାନେ ହିଟ୍ ହେଇଯାଉଛନ୍ତି ନିଶା ମହାରଣାକୁ ଦେଖିକି, ଖୋଲା କଥା ଭାଇ।
ତ ସେ ଆଉ ସେ ପ୍ରଡ଼କ୍ଟ ୟୁଜ୍ କରୁନାହାନ୍ତି ନାଇଁ କି?
ହଁ, ସେଇଟା ଧୀରେ ଧୀରେ ଜାପାନୀ ତେଲ ବନ୍ଦ ହେଇଯିବ।
ତାମାନେ ବର୍ତ୍ତମାନ ଠାରୁ ନିଶା ତୈଳ ଆରମ୍ଭ ହେବ ନାଇଁ?
ଯେତେକ ତୈଳ ପ୍ରଡ଼କ୍ଟ ଅଛି ସେସବୁ ବନ୍ଦ ହେଇଯିବ, ଆଉ ନିଶା ମହାରଣା ନାଁରେ ପ୍ରଡ଼କ୍ଟ ଚାଲିବ। ନିଶା ମହାରଣାକୁ ଦେଖିଲେ ତାଙ୍କର ଯଦି ଉଠିଯାଉଛି, ଆଉ ତାଠୁ
ତାହେଲେ ସେ ପ୍ରଡ଼କ୍ଟର ନାଁ କ'ଣ ରହିବ?
ନିଶା ତୈଳ।
ଏହା କ'ଣ ସବୁ ଦୋକାନରେ ଉପଲବ୍ଧ ହେବ ନା କେବଳ ଷ୍ଟେଜ୍?
ୟା, ସବୁ ମାନେ ଦୋକାନରେ ବି ଉପଲବ୍ଧ ହେଇପାରିବ ଆଉ ଷ୍ଟେଜରେ କ'ଣ ଦରକାର ନାହିଁ, ଷ୍ଟେଜରେ ତ ମୁଁ ନିଜେ ଥିବି।
ନିଶା, ଯଦି ହୋମ୍ ଡେଲିଭରି କରିବାକୁ ଚାହିଁବେ କି?
ହଁ, ହୋମ୍ ଡେଲିଭରି ହେଇପାରିବ।
ହେଇପାରିବ?
ହଁ।
ହଉ, ନିଶା, ଫେଭରାଇଟ୍ ଡିଶ୍ ତମର କ'ଣ ଖାଇବା ପାଇଁ, ମାନେ ଆଇଟମ୍ ଉପରେ, ମିଲ୍ ଉପରେ?
ଭାତ, ଡାଲି, ଆଳୁ ଚକଡ଼ା।
ଭାତ, ଡାଲି, ଆଳୁ ଚକଟା ଖାଇକି ତମେ ଏତେ ଗୋରା?
ହୁଁ।
ହଁ।
ବହୁତ, ମୋତେ ବହୁତ ପସନ୍ଦ ଭାତ, ଡାଲି, ଆଳୁ ଚକଡ଼ା।
ନାଇଁ, ଯୋଉ ଗୋରାର ରାଜଟା କ'ଣ? କ'ଣ ଖାଇକି ଗୋରା ବୋଲି ତମକୁ ଲାଗେ?
ଦେଖ, ମୁଁ ଜାଣିନି, ମୋ ବାପା ଗୋରା ବୋଲି ସେଥିପାଇଁ ମୁଁ ଗୋରା ହେଇଛି। କିନ୍ତୁ କୁହନ୍ତି ଯେଉଁ କଥା, ଯେଉଁଟା ବାପା ମାଆଙ୍କର ଇଏ ଆଣନ୍ତି, କିନ୍ତୁ ମୁଁ ମୋ ମା ଶ୍ୟାମଳ କଲର୍, ସତ କଥା ଯେଉଁଟା।
ଆଚ୍ଛା, ନିଶା ଯେତେବେଳେ ମିରରକୁ ଅନାନ୍ତି ଫ୍ରେଶ୍ ହେଇକି ଆସିଲା ପରେ, କ'ଣ ମନକୁ ଭାବନା ଆସେ?
ମନକୁ ଭାବନା ଆସେ, ଆଜି ବୋଧେ ହେଇଯାଇଛି ତ ସେଇଥିପାଇଁ ବେଶୀ ଗୋରା ଦେଖାଯାଉଛି।
ମନକୁ ଏଇସବୁ ଭାବନା ଆସୁଛି ତମର?
ହଁ।
ଭଲ ଭାବନା ଆସୁନି?
ଏଇଟା ତ ମୋ ପାଇଁ ଭଲ ଭାବନାଟା। ଗୋଟେ ଝିଅ କେଉଁଥିରେ ଖୁସି ରୁହେ? ଗହଣା, ଆଉ ଗୋଟେ ହେଉଛି ସେଇଟା ସାରା ଗୋଟେ ସାରା ଦୁନିଆ ଜାଣିଛି। ଆଉ ମୋର ସୌନ୍ଦର୍ଯ୍ୟର ଖୁସି, ମୁଁ ମୋର ଭଲରେ ରହୁଛି, ଭଲରେ ବଞ୍ଚୁଛି, ଭଲରେ ଖୁସି ରହୁଛି।
ଓକେ, ନିଶାଙ୍କୁ ଲିପଷ୍ଟିକ୍ ଲଗେଇବାକୁ କେତେ ଭଲ ଲାଗେ?
ମୋତେ ଭଲ ଲାଗେନି।
ହଁ।
ଆଜି ଲଗେଇଛି ଆଉ ଯାତ୍ରା ଗଲେ ଲଗେଇକି ଯାଏ, ପ୍ରୋଗ୍ରାମ୍ କରେ, ଆଉ ସବୁଦିନ ଘରେ ରୁହେ। ଆଉ ଲିପଷ୍ଟିକ୍ ଲଗେଇଲେ କ'ଣ ଆଉ କାମ ଚଳିବ କି ହେ?
ବର୍ତ୍ତମାନ ପାଇଁ ଆମେ ଦେଖୁଛୁ ନିଶା ମହାରଣା ଆସ୍ତେ ଆସ୍ତେ ମାନେ ପୁରା ଝଡ଼ିକିରି ବର୍ତ୍ତମାନ ପାଇଁ କ୍ୟୁଟ୍ ଦେଖାଗଲେଣି। ଇଏ କାହିଁକି ଏତେ ଗ୍ରୁମିଂ ହେଉଛନ୍ତି ଆପଣ? ଆଗକୁ କିଛି ଯୋଜନା?
ଦେଖନ୍ତୁ, ମୁଁ ଗ୍ରୁମିଂ ଏଇଥିପାଇଁ କରୁଛି, ମୋତେ ସିରିଏଲ୍ କରିବାର ଅଛି ଆଉ ବହୁତ ଅଫର୍ ଆସିଛି, ମୁଭି କରିବାର ଅଛି। ମୁଁ ନିଜକୁ ଟିକେ ମାନେ ହେଲ୍ଦି ମନେ କରୁଥିଲି, ହେଲ୍ଦି ବି ଥିଲି, ଗୁଦୁଲି ଗାଦୁଲିଆ ଥିଲି, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଏବେ ଟିକେ ମୁଁ ନିଜକୁ ମେଣ୍ଟେନ୍ କରୁଛି, ବାସ୍।
ଯେ ନିଶା କ'ଣ ଓଡ଼ିଆ ଫିଲ୍ମ କରିବେ ନା ଇଂଲିଶ?
ଇଂଲିଶ ଫିଲ୍ମ କରିବି, ପୁରା ବି ଗ୍ରେଡ଼୍ ଫିଲ୍ମ କରିବି ମୁଁ।
କେତୋଟି କ'ଣ ଫିଲ୍ମ ଆସିବ?
କେତୋଟି, ଯେତୋଟି ଅଫର୍ ଆସିବ ସେତୋଟି ଫିଲ୍ମ କରେ, ମୁଁ ତ ରେଡ଼ି ଅଛି। ଆଉ ମୋ ଫ୍ୟାନ୍ମାନଙ୍କୁ କହିବି, ନିଶା ମହାରଣାକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ କୃତଜ୍ଞତା ମାନେ ଆପଣଙ୍କ ପାଖରେ। ଆପଣମାନେ ଏମିତି ସାରା ଭଲ ପାଇବା ଦିଅନ୍ତୁ, ନିଶା ମହାରଣା ଆଉ ଟିକେ ମାନେ ମୋତେ ଆସିକି 24-25 ବର୍ଷ, 25 ବର୍ଷ ହେଲାଣି, ମୁଁ ଦେଖାଯାଉଛି ଛୋଟ ପିଲା ଭଳିଆ। ଯେମିତି ଆପଣମାନେ କହୁଛନ୍ତି, ସାରା ଓଡ଼ିଶାବାସୀ କହୁଛନ୍ତି, ସେମିତି ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ନିଶା ମହାରଣା ଟିକେ ଗୁଦୁରୁ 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 ହେଇକି ମନ ଭିତରେ ପୁରା ଏମିତି ଦେଖାଉଥାଉ, ଖୋଲୁଥାଉ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଖୋଲନ୍ତୁ, ଖାଆନ୍ତୁ, ଚଢ଼ନ୍ତୁ, ବସନ୍ତୁ।